ନମସ୍କାର ଫ୍ରେଣ୍ଡସ୍, ବିଜୟ ପ୍ରଭାତ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ଇଣ୍ଟରେଷ୍ଟିଂ ଷ୍ଟୋରି ହେଉଛି ସୁପର କାର୍ସ। ଏମିତି କିଛି ମହଙ୍ଗା ଆଉ ସୁପର କାର୍ ବିଷୟରେ ଜାଣିବା, ଯେଉଁ କାର୍ ଗୁଡ଼ିକୁ ଦେଖିଲେ ଆପଣ ନିଶ୍ଚୟ କହିବେ ୱାଓ। ଆଉ ଆପଣମାନଙ୍କ ଭିତରେ ଏମିତି କେତେଜଣ ଥିବେ ଯେଉଁମାନେ କାର୍ର ସୌକିନ ହେଇଥିବେ। ସେମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ମଜା ନିଅନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you so much. Let's go.
Benz F015। ଏହି କାର୍କୁ ଦେଖିଲେ ଏମିତି ଲାଗେନି କାର୍ ସତରେ ଥାଇପାରେ ବୋଲି, କିନ୍ତୁ ମର୍ସିଡ଼ିଜ୍ ଏହି କାର୍କୁ ସତରେ ତିଆରି କରିଦେଇଛି ଆପଣଙ୍କ ପାଇଁ। ଏହି କାର୍ କୌଣସି ଆଶ୍ଚର୍ଯ୍ୟଠାରୁ କମ୍ ନୁହେଁ। ଏହି କାର୍କୁ ଏମିତି ଡିଜାଇନ୍ କରାଯାଇଛି ଯେ ଏହାର ଭିତର ପାଖରେ ସୁଇଚ୍ ବଦଳରେ କେବଳ ଡିସପ୍ଲେ ହିଁ ଦେଖିବେ ଆପଣ। ଏହି କାର୍କୁ ପାର୍କ କରିବାର ଆବଶ୍ୟକତା ନାହିଁ। କେବଳ ନିର୍ଦ୍ଦେଶ ଦେଲେ ଏହି କାର୍ ନିଜେ ନିଜେ ପାର୍କ ହୋଇଯିବ। ରାସ୍ତାରେ ଯଦି କୌଣସି ବ୍ୟକ୍ତି ସଡ଼କ ପାର କରିବା ପାଇଁ ଛିଡ଼ା ହୋଇଛି, ତାହେଲେ ଏହି କାର୍ ଆପେ ଆପେ ରହି ସେ ବ୍ୟକ୍ତିକୁ ରାସ୍ତା ପାର ହେବା ପାଇଁ କହିବ। ଏହି କାର୍ର ଦାମ ହେଉଛି ପ୍ରାୟ 20 କୋଟି ଟଙ୍କା, ଯାହାର କେବଳ 10ଟି ମଡ଼େଲ ହିଁ ଏ ଦୁନିଆରେ ହେଇପାରିଛି। ଫେରାରି ମିଲାନିଓ। ଏହି କାର୍ ଦେଖିବାକୁ ଯେତିକି ସୁନ୍ଦର, ଏହାର ଦାମ ମଧ୍ୟ ସେତିକି ଅଧିକା। ଏହା ଫେରାରିର ସବୁଠୁ ମହଙ୍ଗା ଆଉ ସ୍ମାର୍ଟ କାର୍ମାନଙ୍କ ମଧ୍ୟରେ ଅନ୍ୟତମ। ଏହି ଫେରାରିର କେବଳ ପାଞ୍ଚଟି ମଡ଼େଲ ହିଁ ଏହି ଦୁନିଆରେ ଉପଲବ୍ଧ। ଏହାକୁ କିଣିବା ସମସ୍ତଙ୍କ ପକ୍ଷେ ଅସମ୍ଭବ। ଯେଉଁଦିନଠାରୁ ଏହି କାର୍ ତିଆରି ହୋଇଛି, ସେବେଠୁ ନେଇ ଆଜି ପର୍ଯ୍ୟନ୍ତ ଏହା ଦୁନିଆର ସବୁଠୁ ଦ୍ରୁତଗାମୀ କାର୍ ହୋଇପାରିଛି, ଯାହା ରେସିଂର ଅନେକ ଚାମ୍ପିଅନସିପ୍ ନିଜ ନାଁରେ କରିଛି। ଆପଣ ଯଦି ଉଡ଼ିବାକୁ ଚାହାନ୍ତି ତ ଆପଣ ନିଶ୍ଚୟ ଏହି କାର୍ ଚଲାଇବା ଦରକାର। ମର୍ସିଡ଼ିଜ୍ ବେଞ୍ଜ ସିଲଭର। ମର୍ସିଡ଼ିଜ୍ ଦ୍ୱାରା ତିଆରି କରାଯାଇଥିବା ଏହି କାର୍କୁ ଆମର ଫ୍ୟୁଚର ସୁପର କାର୍ ବୋଲି ଅନୁମାନ କରାଯାଏ। ଆସନ୍ତା ସମୟରେ ଏହା କାର୍ମାନଙ୍କ ଦୁନିଆରେ ରାଜ କରିବ। ଏହି କାର୍ରେ ୟୁଜ୍ ହୋଇଥିବା ସମସ୍ତ ଟେକ୍ନୋଲୋଜି ବହୁତ ଆଡ଼ଭାନ୍ସ ଅଟେ, ଯାହାକି ଅନ୍ୟ କାର୍ମାନଙ୍କ ଠାରୁ ୟାକୁ ଅଲଗା କରିଥାଏ। ଏହାର ଡିଜାଇନ୍ ବହୁତ ଆକର୍ଷଣୀୟ, ଯାହା ନିଜ ଗତିରେ ଏରୋପ୍ଲେନ୍କୁ ମଧ୍ୟ ପଛରେ ପକାଇପାରେ। ଏହି କାର୍ ଚଲାଇବା କୌଣସି ସ୍ୱପ୍ନଠାରୁ ମଧ୍ୟ କମ୍ ନୁହେଁ ଏହି କାର୍ର ଦିବାନାମାନଙ୍କ ପାଇଁ। ଚେଭ୍ରୋଲେଟ୍ FNR। ଏହି କମ୍ପାନୀ ପାଖରେ ଏକରୁ ବଳି ଏକ କାର୍ ଅଛି। ଏହି କାର୍କୁ ରେସିଂରେ ସାମିଲ କରାଯାଏ, କିନ୍ତୁ ଏହି କାର୍କୁ ଏ କମ୍ପାନୀ ରେସିଂରେ ସାମିଲ କରାଇନଥାଏ। ଏହି କାର୍କୁ ଅନ୍ୟ କୌଣସି କାର୍ ପଛରେ ଛାଡ଼ି ପାରିବନି, କାରଣ ଏହାର ସ୍ପିଡ଼ ହିଁ ଏତେ ଅଧିକ। ପବନରୁ ଅଧିକ ବେଗରେ ଚାଲୁଥିବା ଏହି କାର୍ର ମୂଲ୍ୟ ପ୍ରାୟ 32 କୋଟି ଟଙ୍କା। ୱାଓ! ଲାମ୍ବୋର୍ଗିନି ଫେରୁସିଓ। ଏହି କାର୍କୁ ମାର୍କ ହୋସଲର ଡିଜାଇନ୍ କରିଛନ୍ତି, ଯିଏକି ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ମୋଟର ଡିଜାଇନିଂର ଛାତ୍ର ଅଟନ୍ତି। ଏହି କାର୍ ନିଜ ଡିଜାଇନ୍ ପାଇଁ ଦୁନିଆ ସାରା ବିଖ୍ୟାତ ଅଟେ। ଏହାକୁ ଚଳାଇବା ଯେକୌଣସି ଲୋକର ସ୍ୱପ୍ନ ଅଟେ। ଏହି କାର୍ର ସ୍ପିଡ୍ ବୁଲେଟ୍ ଟ୍ରେନ୍ ଠାରୁ ମଧ୍ୟ ଅଧିକ। ଏହି କାର୍ର ଷ୍ଟାଇଲ୍ ସତରେ ଅନନ୍ୟ, କିନ୍ତୁ ଏହାର ସବୁଠାରୁ ଖରାପ କଥା ହେଉଛି ଏହାକୁ ଧନୀ ଲୋକମାନେ ହିଁ କେବଳ ଚଲାଇ ପାରିବେ, କାରଣ ଏହାର ଦାମ ହିଁ ଏତେ ମହଙ୍ଗା।
ଏଇ କାର୍ ଗୁଡ଼ିକ ମଧ୍ୟରୁ ଆପଣଙ୍କର ଫେଭରେଟ୍ କେଉଁଟା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଏବଂ ମୋ ସହିତ ଯଦି ଆପଣମାନେ ସାଙ୍ଗ ହେବା ପାଇଁ ଚାହୁଁଛନ୍ତି ତ ପ୍ଲିଜ୍ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ତାକୁ ଫଲୋ କରିକି ଆପଣ ନିଶ୍ଚୟ ମୋ ସହିତ ସାଙ୍ଗ ହେଇପାରିବେ, ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ଟିକଟକ୍ରେ ବି। Thank you, thank you so much, thank you so much for watching.